Hi friends, Jai Jagannath, welcome my YouTube channel SRP Vlog. ମୁଁ ଆଜି ଆପଣମାନଙ୍କ ସହିତ ମୋ ଲଞ୍ଚ ସେୟାର କରିବି। ଆଶା କରିବି ମୋ ଲଞ୍ଚ ଆପଣମାନଙ୍କୁ ପସନ୍ଦ ଆସିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ରାହୁଲ କ'ଣ କରୁଛି ଦେଖନ୍ତୁ। ସେ ଟୁକୁରୁ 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 କ'ଣ କରୁଛୁ? ସେଇଠି ବହୁତ ଲାଇଟ୍ ଆସୁଛି, ତମେ ଦେଖାଯାଉନ ତୁ। ତ ମୁଁ ଏବେ ଡାଲି ଛୁଙ୍କ ବସେଇ ଦେଇଛି।
ଏଇଟା ତିଆରି କରୁଛି
ହଁ, ଦେଖନ୍ତୁ ବିସ୍କେଟ୍, ଏଇଟା ପାଲାଜି ବିସ୍କେଟ୍ରେ ସେ ଚକୋଲେଟ୍ ତିଆରି କରିଛି।
ବିସ୍କେଟ ଚକୋଲେଟ।
ଆର ଡିଟେଲ୍ସ ଭିଡ଼ିଓ ମୁଁ ଆର ପ୍ୟାକିଂ ଚାଲିଛି, ଆଉ ଇଏ କେମିତି କ'ଣ ତିଆରି କରିଛି ମୁଁ ସେଇଟା ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ସେୟାର କରିଦେବି।
ଏବେ ଖାଲି ପ୍ୟାକିଂ ଚାଲିଛି ୟାର।
ଓକେ, ତ ଦେଖିବା ଆଜିର ଲଞ୍ଚରେ କ'ଣ କ'ଣ ଅଛି। ଏଇଠି ମୋର ଡାଲିର ଛୁଙ୍କ ରେଡ଼ି ମାନେ ଚାଲିଛି, ପିଆଜ ତ ହେଇନି ଆହୁରି। ଏପଟେ ମୋର ଦହି ବାଇଗଣ ରେଡ଼ି ଅଛି। ୱାଓ, ଆଉ ଏଇଠି ତ ଭାତ ଅଛି। ଦହି ବାଇଗଣଟା କିନ୍ତୁ ବହୁତ ବଢ଼ିଆ ହେଇଛି। ତ ଡାଲିର ଛୁଙ୍କ ଦେଇଦେଲି ଡାଲିରେ। କଢ଼େଇରେ ଆଳୁ ଭର୍ତ୍ତା କରିବି। ଆଳୁ ଭର୍ତ୍ତା ପାଇଁ ମୁଁ ପିଆଜ କଞ୍ଚା ଲଙ୍କା ନେଇଯାଇଛି, ଏଇଠି ଜିରା ସୋରିଷ ନେଇଯାଇଛି, ଏଇଠି ସୋରିଷ ତେଲ ନେଇଯାଇଛି। ଛୁଙ୍କ ପାଇଁ ମୋର ରେଡ଼ି। ଆଳୁ ଭର୍ତ୍ତା ପାଇଁ ଆଳୁକୁ ଚୋପା ଛଡ଼େଇ ରଖିଦେଇଛି। ଏବେ ଆମର ଆଳୁ ଭର୍ତ୍ତା ଅଲମୋଷ୍ଟ ରେଡ଼ି ହେଲାଣି, କିନ୍ତୁ ଲାଷ୍ଟରେ ଟିକେ ସୋରିଷ ତେଲ ଦେଇଦେବା, ଯାହାର କି ଖୁସବୁ ସ୍ମେଲ୍ ବହୁତ ବଢ଼ିଆ ଲାଗିବ।
ଦେଖ ଦେଖ, ମୋ ଚକୋଲେଟ ରେଡି ହେଇଗଲା।
ଚକୋଲେଟ୍ ରେଡ଼ି କରିଦେଲୁ, ତାପରେ ମିକ୍ସ କରିଦେବା ଆମେ ଆଳୁଟାକୁ।
ହଁ, ଦେଖ ଦେଖ।
ଦେଖନ୍ତୁ, ତାର ଚକୋଲେଟ୍ ରେଡ଼ି ହେଇଗଲା।
ରାହୁଲ ଟୋପି।
ବିସ୍କେଟ୍ରେ ସେ କେମିତି ଚକୋଲେଟ୍ ତିଆରି କରିଛି ଦେଖନ୍ତୁ, ଦେଖିଛନ୍ତି? ୱାଓ। ହଉ,
ଏଇଟା ମମିର ଲଞ୍ଚ ଥାଳି ଦେଖନ୍ତୁ ସାଙ୍ଗମାନେ। ପାମ୍ପଡ଼, ଡାଲି, ଏଇଟା କ'ଣ ଗୋଟେ ବାଇଗଣ, ଦହି ବାଇଗଣ, ଏଇଟା ଆଳୁ ଭର୍ତ୍ତା, ଏଇଟା ଭାତ। ଆଉ ଏଇଠି ମୋ ମମି ପୁଟୁ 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 କରି ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି।
କାହାକୁ ପସନ୍ଦ ଆସିଛି?
କାହାକୁ ବି ନାହିଁ।
କାହାକୁ ବି ନାହିଁ।
ଆଜି ମସ୍ତ ହେଇଥିଲା ଖାଇବାଟା, କିନ୍ତୁ
ସେ ଖାଇସାରିଲାଣି।
ମୁଁ ଯୋଉ ଖାଇଲି, ମାନେ ମୁଁ ସବୁବେଳେ ପାଣି ପିଇ ପିଇ ଖାଏ, ଆଜି ପାଣି ପିଇବା ଭୁଲି ଯାଇଛି ମୁଁ।
ଆଉ
ଏମିତି ଖାଇଛି ମୁଁ, ବଢ଼ିଆ ମସ୍ତ ହେଇଥିଲା ଖାଇବା।
ଏ ସୋମବାର ନା, ତ ଆମିଷ ଗୁରା କିଛି ହବନି। ତାପରେ ଏମିତି ଖାଇବା ହେଲେ ଆମିଷ ବି ହାର ମାନିଯିବ।
ଆରାମସେ।
ହଁ,
ଆରାମସେ।
ଆମିଷ ବି ଦରକାର ପଡ଼େନି।
ମୋ ବର୍ତ୍ତର କେବେ ମମି କରିଦେଲୁ।
ବର୍ତଘର କହିଦେବି, ଖୁବ୍ ଶୀଘ୍ର କହିବି, ସେଇଟା ବି ଆନାଉନ୍ସ କରିଦେବି।
ଆରେ ହଁ ମମି, ତୁ ଆଉ କାହିଁ ଲଙ୍ଗ ଭିଡ଼ିଓ ତ ପଠଉନୁ?
ଲଙ୍ଗ ଭିଡ଼ିଓ କ'ଣ ନା, ଏଥିରେ ତ କରିବା ପାଇଁ ମାନେ ଏଡ଼ିଟ୍ ପାଇଁ ଟାଇମ୍ ହେଉନି, ଦୁଇରେ ଲୋକମାନଙ୍କର ପାଖରେ ବି ଟାଇମ୍ ନାହିଁ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ।
ହଁ।
ତ 2-4 ମିନିଟ୍ର ଭିଡ଼ିଓ ଯାଉ, ଲୋକମାନଙ୍କର ଭଲ ପାଇବା ମିଳୁ, ସେତିକି ହିଁ ଦରକାର ମୋ ପାଇଁ।
ଆଚ୍ଛା। ଆଚ୍ଛା। ଏବେ ସବୁ ବର୍ତ୍ତର ଆଉ ଘର ପ୍ରତିଷ୍ଠା କାମରେ ସବୁ ଲାଗିଛନ୍ତି ନା, ସେଇଥିପାଇଁ ଟାଇମ୍ ନାହିଁ ଆଉ ଏଡିଟିଂ ଫେଡିଟିଂ କରିବାକୁ।
ଏଡ଼ିଟିଂ କରିବା ଟାଇମ୍ ବି ହେଉନି, ଇଆଡ଼େ ଘର କାମ, ଇଆଡ଼େ ସେ କାମ, ଏ କାମ।
ହୁଁ।
ଆଗକୁ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଇଡ଼ିରେ ଯେଉଁମାନେ ବି ନୂଆ ଅଛନ୍ତି, ଆଶା କରୁଛି ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ କମେଣ୍ଟ କରି କହିବେ।
ନାଇଁ ନାଇଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଓକେ।
ବାସ୍, ଆଜିର ଭିଡ଼ିଓଟା ଏତିକି। Bye bye, ଜୟ Jagannath.
Bye bye.